ଦେବଭୂମି ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର କର୍ଣ୍ଣପ୍ରୟାଗ ସହର ଯୋଶୀ ମଠଠାରୁ ଦୂରତା 80 କିଲୋମିଟର। ଏଇଠି ବି ମାଟି ଦବିଛି, ଘର ଫାଟିଛି। ଯୋଶୀ ମଠ ଭଳି ଏଠି ମଧ୍ୟ ଶୁଭୁଛି ଧ୍ୱଂସର ପଦଧ୍ୱନି। ଏ ହେଉଛନ୍ତି କର୍ଣ୍ଣପ୍ରୟାଗର ଗବ୍ବର ସିଂ। କଷ୍ଟ ଉପାର୍ଜିତ ଟଙ୍କାରେ ଘର ଖଣ୍ଡେ କରିଥିଲେ, କିନ୍ତୁ ତାହା ଏବେ ଧରାଶାୟୀ ହେବାର ଆଶଙ୍କା ଦେଖାଦେଇଛି। ବେଡରୁମ୍ରୁ ବାରଣ୍ଡା ଯାଏଁ ଲମ୍ବି ଯାଇଛି ବିପଦପୂର୍ଣ୍ଣ ଫାଟ। ଫାଟ ଦେଖି ଛାତିରେ ଛନକା ପଶିଯାଉଛି। ରାତିରେ ନିଦ ନାହିଁ କି ପେଟରେ ଭୋକ ବି ନାହିଁ, କାରଣ ପାଦ ତଳେ ଆଁ କରିଛି ମୃତ୍ୟୁର ଯନ୍ତା।
ପରିସ୍ଥିତି ଦିନକୁ ଦିନ ଜଟିଳ ରୂପ ଧାରଣ କରିବାରେ ଲାଗିଛି। ଆପଣ ଦେଖିପାରୁଥିବେ, କର୍ଣ୍ଣପ୍ରୟାଗରେ ଇଏ ଘରକୁ ଦେଖୁଥିବେ, କିଭଳି ଭାବେ ଘର ବିପଦ ସଂକୁଳ ଅବସ୍ଥାରେ ରହିଛି, କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି। କୌଣସି ପରିସ୍ଥିତିରେ ବି ଇଏ ଘର ତଳକୁ ଦବିପାରେ ଏବଂ ଇଏ ଘରର ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଏଠାରେ ରହୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ये जो मकान कभी गिर सकता है। आप लोग यहाँ रह रहे हैं, क्या आपको डर नहीं लगता?
ना, मेरे को नहीं लगता डर। मैंने जिंदगी भर कमाया, यहीं लगाया, मैंने यहीं पर समाप्त होना है। मैंने कल परसों में रोज प्रशासन को भी यही कह रहा हूँ, हाँ परिवार चले जाए इधर, परिवार इधर उधर, मैं नहीं जाऊँगा कहीं नहीं। जब तक मेरे को इसका पूरा मुआवजा नहीं मिला मैं जाऊँगा नहीं, यहीं पर स्थापित होऊंगा।
କର୍ଣ୍ଣପ୍ରୟାଗରେ କେବଳ ଏଇ ଗୋଟିଏ ଯୋଡ଼ିଏ ଘର ନୁହେଁ, ଏଇଭଳି ଭାବେ ପ୍ରାୟ 30ଟି ଘରେ ଏଇଭଳି ଫାଟ ସୃଷ୍ଟି ହୋଇଛି। ଏଠାକାର ଲୋକେ ସାଧାରଣତଃ ଗୋପାଳନ ଏବଂ ଦୁଗ୍ଧ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ବର୍ଷ ବର୍ଷ ଧରି ରହିଆସୁଛନ୍ତି ଏଠାରେ, କିନ୍ତୁ ଏଭଳି ବିପଜ୍ଜନକ ସ୍ଥିତି କେବେ ମଧ୍ୟ ଉପୁଜିନଥିବା ଲୋକେ କହିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯେଉଁ ସହଯୋଗ ମିଳିବା କଥା ତାହା ମିଳିପାରୁନଥିବାର ଅଭିଯୋଗ କରିଛନ୍ତି। ସୁରକ୍ଷିତ ଥଇଥାନ ଏବଂ କ୍ଷତିପୂରଣ ପାଇଁ ଲୋକେ ଧାରଣା ଦେଇଥିବାର କଥା ବି କହୁଛନ୍ତି।
आप लोग कितने दिन हो गए यहाँ बैठे हैं?
कल से है बेटा हम।
क्या मांग है आप लोग?
मांग वही है, वो होटल वाले जितने पे परवाही लोग, जिसका घर जैसा है वो इसमें कर को उनको वैसा पैसा, जिसका बड़ा घर है तो उनको बड़ा बद्रीनाथ का रेट दे दो, जिनका छोटा घर है छोटे रेट दो।
करीब 5, 6, 7 मकान ऐसे हैं जो बहुत ज़्यादा खतरे की जद में हैं, तो हम इनको जो है वैकल्पिक व्यवस्था के तौर पर नगर पालिका परिषद का जो रैन बसेरा है वहाँ पर इनको टिकाया जाएगा।
ଏପଟେ କଟକଣା ସତ୍ତ୍ୱେ ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ବିନା ଅନୁମତିରେ ଖନନ କାର୍ଯ୍ୟ ଚାଲିଛି। ବିଳମ୍ବିତ ରାତିରେ ବେଧଡ଼କ ଖନନ କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳିଛି। କ୍ରସର ଦ୍ୱାରା ଖନନ ପରେ କ୍ରେନ୍ ସହାୟତାରେ ପଥର ନିଆଯାଉଥିବାର ଦେଖିବାକୁ ମିଳିଛି। ଯୋଶୀମଠ ଅଞ୍ଚଳରେ 700ରୁ ଅଧିକ ଘରେ ଫାଟ ସୃଷ୍ଟି ହେବା ପରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏଥିସହିତ ଖନନ କାର୍ଯ୍ୟ ଉପରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କଟକଣା ମଧ୍ୟ ଲଗାଯାଇଛି। ଯୋଶୀମଠକୁ ସାଧାରଣତଃ ଜ୍ୟୋତିର୍ମଠ ଭାବରେ ମଧ୍ୟ ପରିଗଣିତ କରାଯାଏ। ଏଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କ ପୀଠ ବି ରହିଛି। ଭୌଗୋଳିକ ସ୍ଥିତିକୁ ଦେଖି 1976 ମସିହାରେ ଚେତାବନୀ ମଧ୍ୟ ଦିଆଯାଇଥିଲା। ଏବେ ଏହି ଧାର୍ମିକ ଏବଂ ପର୍ଯ୍ୟଟନ ସହର ଯୋଶୀମଠ ସବୁଠାରୁ ବଡ଼ ବିପଦରେ ଅଛି।
बाईपास निकाल रहे हैं हेलंग से वो बद्रीनारायण जाने के लिए, तो वो ढाल में है और हम ऊपर में हैं, तो ज़मीन उसमें भी खसक रहा है। ये दोनों के और नीचे पानी की धारा है, तो ज़मीन पानी से जब बैठेगा तो धरती तो क्रैक होगा होगा होगा।
ବର୍ତ୍ତମାନ ସୁଦ୍ଧା ଯୋଶୀମଠରେ 723ଟି ଘରେ ଫାଟ ସୃଷ୍ଟି ହୋଇଥିବା ବେଳେ ବିପନ୍ନଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସପ୍ତାହେ ପରେ ସର୍ଭେ କାର୍ଯ୍ୟ ସରିବ ଏବଂ ଏହାପରେ ଆହୁରି ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଉତ୍ତରାଖଣ୍ଡ ଯୋଶୀମଠରୁ କ୍ୟାମେରା ପର୍ସନ ଗୋପାଳ ପ୍ରସାଦ ବର୍ମାଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।